ଗୋଟେ ଏଲିଫେଣ୍ଟ ଭଳିଆ ଗଣିପାରିବେ।
ହଁ, ଯା ଯା, ଟିକେ ଗଡ଼ି ଯା ହେଠି ଯା। କ'ଣ ପାଇଁ କ'ଣ ସେ ଘାସରେ ଗଡ଼ିଯିବୁ? ସୁନ୍ଦର ଲାଗୁଛି ଘାସ, ଟିକେ ଗଡ଼ିଯା।
ତୁ
ମୁଁ ଗଡ଼ିବି? ମୁଁ ତ ଗାଧି ମୁଁ କହିଲି ମାଛ ତରକାରୀ ଅଛି, ସେ ଖାଇଦେବେ।
ନା ଧରି କହୁଛ।
ସେଇଥିପାଇଁ ମୁଁ କହିଲିନି ଆଉ। ମୁଁ ଜାଣିଛି ତମେ ସେଇଥିପାଇଁ ପଚାରୁଛ ବୋଲି। ମୁଁ ଥରେ କହିଲି, ତାପରେ ଆଉ ଥରେ ପଚାରିଲେ ମାନେ ତମେ ଜାଣିକି ପଚାରିଲ, ହେଲେ ମୁଁ କହିଲି ମୁଁ ତ ନା ଧରେ।
ନା ଧରୁଛ।
ଆଉ ନା ଧରିବନି କେମିତି କହିବ ଯେ ଜାଣିବ କି? ତମେ କହିଲେ ବା କୁନି ଖଟା ଦେଇକି ହବ ବୋଲି।
ତମକୁ କହିଲେ ଗୁଣ୍ଡ ଭଜା ଅଛି।
ମୁଁ କେତେବେଳେ କହିଲି ଯେ? ଏଇ ଯୋଉ ମାଉସୀ ପଦେ ପଦେ ମିଛ କଥା କୁହ, ସେଥିପାଇଁ ମୁଁ ରାଗେ।
କହିଲନି।
ଆଉ ମୁଁ ଆଗେ କହିଲି ତମ ବା କୁନି ପଛରେ ଆସିକି କହିଗଲା, ମାଉସୀ ଖଟା ଦେଇକି ଭେଣ୍ଡି କରିବ କହିଲାଟି। ମୁଁ ସେଠି ଖାଉଥିଲି, ମୁଁ ଶୁଣିଛି। ତମେ ହଁ କହିଲ, ପୁଣି ତାପରେ ଭୁଲିଗଲ। ସେତିକି ଥାଉ, ଆଉ ଯେତିକି ଅଛି ବଡ଼ କାଟିଦିଅ। ଅଳ୍ପ ତ କଟା ହେଇଛି ନା। ଏଇଟା ମଗେଇଲ, ଡିସୱାସ୍ ଲିକ୍ୱିଡ଼ ମଗେଇବାକୁ ଭୁଲି ଯାଇଛି। ଏଇଟା ଟିକେ କାଟିଲ, ମୁଁ କାଟି ପାରୁନି। ଓଜନ ଅଛି ବହୁତ। ଏଇଟା ବଢ଼ିଆ ପମ୍କିନ୍ ସିଡ୍, ବଡ଼ ବଡ଼ ଅଛି। 6 kg। ସାଙ୍ଗ ହେଇଛି ମୋର, ଯୋଉଠି ବସି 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 ଯାଉଛି। ହଁ, ତାକୁ ଭଲ ଲାଗୁନି ଟିକେ ନାହାନ୍ତି ବୋଲି ତାକୁ ଭଲ ଲାଗୁନି। ଭଲ ଲାଗୁନି। ହଁ।
ଯଦି ସମସ୍ତେ ଅଛନ୍ତି, ଆମକୁ ପଚାରୁନୁ, ଖସିଯାଉଛୁ। ଏବେ ନାହାନ୍ତି ନା, ଆମକୁ ପଚାରୁଛୁ।
ତୁ ଏ ତିନି ଜଣ ଭିତରୁ କାହାକୁ ଭଲ ପାଉ କହ? ମତେ? ତୁ ମାମାକୁ ଭଲ ପାଉ ନା ବାବାକୁ ଭଲ ପାଉ ନା ମତେ ଭଲ ପାଉ? ମତେ ଭଲ ପାଉ ନା ମିଛ କଥା କହୁଛୁ? ହଁ।
ନା, ବାବା ଭଲ ନା କୁକୁର ଭଲ? ବାବା ଭଲ ନା? ଏ ଦେଖ, ବୋଉ ଦେଖ।
ଜିମ୍ ଗଲା ପରେ ପୁଣି ତମ ସାଙ୍ଗ ହେଇଯିବ।
ଆସୁ ଭାଇ, ଦିଦି ଭାଇ ପଳେଇ ଆସନ୍ତୁ, ବାବା ସାଙ୍ଗେ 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 ଗୁଗୁଲ ବଦମାସ ହେଲା। ଦିଦି ଭାଇ ପଳେଇ ଆଇଲେ ବାବା ପଟକୁ ପଳେଇବ ସାଙ୍ଗେ ସାଙ୍ଗେ ହେଲା।
ନଉନୁ ଓଜାନୁ, ଏଇଠି ଆଣୁ, ଢାଳି ହବ ଯିଏ ବେଶୀ ପାଖକୁ ନେଇଯା। ଆଲି ସାଙ୍ଗେ ସାଙ୍ଗେ ଭାଗ ବସିଲା ଚାରେ। ନାଇଁ, ମୁଁ ଟିକେ ପିଇବି, ସେ ଅଧା ହେଇଯିବ ଠିକ। ଚୁଟି ପଡ଼ିଯାଉଛି। ତୋ ଚୁଟି ତ ସେମିତି ଆଉ, ତୋ ଚୁଟି ସେମିତି ଆଉ।
ଜଟ ବାନ୍ଧିନି।
ଜଟ ବାନ୍ଧିନି। ମୁଁ ଅଳ୍ପ ଟିକେ।
ଗାଧୋଇ ସାରିଲେ ଜଟ ବାନ୍ଧି ମରିଯିବି, ମୁଁ ପାଗଳା ହେଇଯିବି କାଲି। ଏମିତି କଲେ ମେଡିସିନ
କାଲି ହେଇଥିଲା ଯେ କାଲି ତୁ
ଜିରୋ ଡଲ୍ ଖାଲି ଖାଇଥାନ୍ତୁ, ସେ ଆରାମସେ ଶୋଇଥାନ୍ତୁ।
ନା, ମୁଁ ଏବେ ଖାଇବି ଜିରୋଡଲ, ନହେଲେ ହବନି। ମୁଁ ପୁରା ବାଧା।
ଏବେ ଖାଇକି ଶୋଇପଡୁ ତୁ ଘଣ୍ଟା।
ଦରଜ ଲାଗିବ ତ।
ମୁଁ ଶୋଇପଡ଼ିବି।
ବସିବୁ ବସ।
ଟାଇମ୍ ଅଛି, ତାପ ସ୍କୁଲ ଯାଇନି, ତୁ ଟାଇମ୍ ଅଛି, ଏବେ ଶୋଇପଡୁ, କଣ ଅସୁବିଧା? ତୁ ଗାଧୁଆ ଖାଇଲ ପୁରା ଆରାମସେ।
ତୋ ମାମା ଥିଲେ ମତେ କହୁଛୁ ଯା, ତୁ ଯା। ତୁ ତ କହୁଛୁ, ତୁ କାଇଁ ମୋ ସାଙ୍ଗ ଯିବୁ? ହେଲା, ଚାଲ। ଧୀରେ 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 ଧୀରେ। ଆଜି ଦିଦି ଭାଇ ନାହାନ୍ତି, ତୁ ମୋ ସାଙ୍ଗ ହେଇଛୁ ନା? ଆଁ? ଆସିବେ, ଆଇଲେ ତୁ ମତେ ଗୋଡ଼େଇବୁ ଆଉ ନା? ତୁ ଚୁପ୍, ମତେ କହୁ ତୁ ଚୁପ୍। ତୁ କଣ ତ କହୁଛୁ ନା, ତୁ ଚୁପ୍। ଏହା କହୁଛୁ? ହଁ, ତୁ କହୁଛୁ ଚୁପ୍। ତୁ ଯା, ତୁ ଏହା କହୁଛୁ ମତେ, କହୁଛୁ ନା ନାଇଁ କହ? ଆଜି ସେ ସ୍କୁଲ ଯାଏ, ମାନସ ଏଇ ସାଙ୍ଗରେ ଏକୁଟିଆ ଯିବନି, ସେଥିପାଇଁ ସେ ଯାଏନି। ନହେଲେ ମାନସ ତାକୁ ନେଇ ଗଲାବେଳେ ଛାଡ଼ିଥାନ୍ତା। ବୋର୍ ହେଉଛି ନା, ମତେ ଭଲ ଲାଗୁନି ନା, ଦିଦି ପାଇଁ ନାହାନ୍ତି।
ବୁଲ ଏଠି। ଏଠି ଖରା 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 ଖରା। ଏଠି କି ଖେଳ ଖେଳୁଛ ତଳେ?
ଦୌଡ଼ା ଦୌଡ଼ି ଖେଳୁଛି ଆଉ ଲୁକା ଛୁପି ଖେଳୁଛି।
ହାଁ?
ଆଉ ଦୌଡ଼ା ଦୌଡ଼ି ଖେଳୁଛି, ଲୁକା ଛୁପି।
ଲୁକା ଛୁପି ଖେଳୁଛୁ, ଦୌଡ଼ା ଦୌଡ଼ି ଖେଳୁଛୁ। ହଉ, ଯାଉନୁ ଖେଳିବୁ ଯା।
ପଳେଇବି ଛାଡ଼ିକି।
ହଁ, ମୁଁ ପଳେଇଲି ଛାଡ଼ିକି, ତୁ ଖେଳିବୁ ଆଉ।
ଇଏ ଏଇ ପୋକ।
ପୋକ।
ଏଇଟା।
ଜାଣି ଦେଖିବୁ ଖୁଣ୍ଟିଆ ଅଙ୍କଲ କ'ଣ କରୁଛନ୍ତି, ଯା।
ନାଇଁ, ଦେଖିବ।
କାହିଁ, ତୁ ରାଗୁଛୁ କି ତାଙ୍କ ଉପରେ? ଡରଉଛନ୍ତି? ହଁ।
ପୁଅ ଛତାରେ ମାରୁଛି।
ପୁଅ ତାଙ୍କୁ ଛତାରେ ମାରୁଛି?
ସିଏ ଆମ ଗୋଡ଼ଉଛନ୍ତି।
ସେ ତମକୁ ଗୋଡ଼ଉଛନ୍ତି? ଆଉ ତମ ସାଙ୍ଗରେ ଖେଳୁଛି କିଏ?
ନା।
କିଏ ଖେଳୁଛି?
ଆମେ ମାଡ଼ ହଉଥିଲେ, ସେଠି ଖେଳୁଥିଲେ, ସେ ଆମକୁ ଡରଉଛନ୍ତି।
ଡରଉଛନ୍ତି?
ହଁ।
ଓହୋ, ତମକୁ ବାଡ଼େଇକି ଛତା ଭାଙ୍ଗିଦେଲେ? କିଏ ବାଡ଼େଇଲା? ପୁଅର ୟାର? ଆଉ ଗୁଗୁଲ ଏଇଆ ଖାଲି କହିଲୁ ପୁଅ ପୁଅ ବାଡ଼େଇଲା ବୋଲି।
ଏଇ ଛତା।
ତୋ ନାଁ ତ କହିନଥିଲୁ। ହ୍ୟାଲୋ।
ଏଇ ଛତା।
ଗୁଗୁଲୁ, ତୋ ନାଁ ତ କାହିଁ କହିନଥିଲୁ? ଇଏ କଣ କଣ ଆୟା କାମ ହଉଛି?
ଏଇଟା ଆମ ଗଣପତି ବାପା ବଡ଼ ହେଇଗଲାଣି। ଗଣପତି ବାପା ବଡ଼ ହେଇଗଲାଣି।
ନମସ୍କାର ଭାଇ, ଟିକେ ନମସ୍କାର କରିଦେଲୁ। ହାଇ ଅଙ୍କଲ କରିଦେଲୁ, କହିବୁନି?
ଆରେ
ଆଁ?
ଧରା ତ ପୁରା ଛତା।
ପୁରା ଛତା ଭାଙ୍ଗି ଯାଇଛି। ହଁ। ହାତ ଧରିବି କାହିଁକି? ଏଠି ତ କିଛି ପଡ଼ିବାର ନାହିଁ।
ଆମ ଗଣପତି ବାପାରେ ପାଣି ପକାଇ ଦେଇଛି।
ତମ ଗଣପତି ବାପା ପାଣିରେ ପକାଇଗଲେ? ଆମର ତ ଅଛନ୍ତି।
ତମର ବି ପାଣି ପକା।
ଆମର ପାଣିରେ ପକା ହେବନି।
ମୋର ଗଣପତି ବାପା ଆସୁଛି।
ତୋର ଗଣପତି ବାପା ଆସୁଛନ୍ତି?
ବଡ଼ଟେ।
ବଡ଼ଟେ ଗୋଟେ ଆସିବ।
ଆଉ ଆସିନା।
ଆଁ, କ'ଣ କହୁଛୁ? ଆଜି ଆସିବ?
କାଲି ରଖିଥିଲି।
ଆଁ?
କାଲି ଦିନରେ ଆସିବ।
କାଲି ଦିନରେ ଆସିବ। ଆଉ ଗଣପତି ବାପା ତ ପଳେଇଲେ, ଆଉ ପାଣିରେ ପଡ଼ିଗଲେ, ଆଉ କୋଉଠି ଆସିବ?
ହଁ, କାଲି ଆସିବେ ମୁଁ।
ଏ କାଲି ଆସିବେନି। ହଉ କହୁଛି, ହଉ କାଲି ଆସିବେ। ଆମର ଗଣପତି ବାପା ବଡ଼, ଆମର ଅଛନ୍ତି, ତମର ନାହିଁ।
ଆଉ ଆସିବ।
ତମର ନାହିଁ। ଯା, ସେଇ ଗାର୍ଡେନରେ ଗଡ଼ିଯିବୁ ଯା।
ହେଁ।
ସେଇ ଘାସ ଉପରେ ଗଡ଼ିଯା ଯା।
ଇଏ ଗୋଟେ
ମୁଁ ସବୁବେଳେ ଲନ୍କୁ ଗାର୍ଡେନ କହୁଛି।
ସିଏ ଗୋଟେ ଗଣପତି ବାପା।
ଏକା କଥା, ଗଛ ଫଛ ଲଗା ହେଇଛି ତ ଗାର୍ଡେନ କଲେ ଚଳିବ।
ଇଏ ଗୋଟେ ଗଣପତି ବାପା, ଇଏ ଗୋଟେ ଏଲିଫେଣ୍ଟ ଭଳିଆ ଗଣପତି।
ହଁ, ଯା ଯା, ଟିକେ ଗଡ଼ି ଯା ସେଠି ଯା।
କଣ ପାଇଁ?
ଆଉ କ'ଣ ପାଇଁ କ'ଣ? ସେ ଘାସରେ ଗଡ଼ିଯିବୁ, ସୁନ୍ଦର ଲାଗୁଛି ଘାସ, ଟିକେ ଗଡ଼ିଯା।
ତୁ ଗୋଟେ।
ମୁଁ ଗଡ଼ିବି? ମୁଁ ତ ଗାଧେଇ ସାରିଛି ନା, ତୁ ଗାଧେଇନୁ, ଯା ଗଡ଼ିଯିବୁ ଯା। ଯା ଟିକେ ଗଡ଼ିଯା, ମୁଁ ଟିକେ ଦେଖିବି ଯା।
ନାଇଁ, ଗଡ଼ିବନି।
ଗଡ଼ିବୁନୁ? ହଁ, ତାହେଲେ ପଳେଇବା ଯା।
ଅଳିଆ ହେଇଯାଇଛି।
ଏ ଅଳିଆ ହବନି, ଏଇଟା ପୁରା ପରିଷ୍କାର ଅଛି, ଅଳିଆ ନୁହେଁ। ଯା। ଯାଉନୁ।
ତୁ ବି ଯିବୁ।
ଏଇଠି ଗଡ଼ିଯା।
ନାଇଁ।
ଏଇଠି ଗଡ଼ୁନୁ ଟିକେ, ତୋର ଇଚ୍ଛା ଅଛି ଗଡ଼ିବା ପାଇଁ, ମୁଁ ଜାଣିଛି। ହଁ, ଟିକେ ଇଚ୍ଛା ଅଛି।
ନାଇଁ।
ଏଇଠି ଗଡ଼ିଯା, ଏଇଠି।
ଗାର୍ଡେନ ଗଡ଼ିବି।
ଗାର୍ଡେନରେ ଗଡ଼ିବି, ଗଡ଼ିଯା ଟିକେ।
ନା।
ହଁ, ଟିକେ।
ନା।
ହଁ, ଟିକେ ଗଡ଼ିବୁନୁ? ହଉ। ତୁଳସୀ ଗଛ ଲଗା ହେଇଥିଲା, ବଡ଼ ବଡ଼ ହେଇଗଲାଣି। ଏଠି ପକା ହେଇଥିଲା ଗଛ, ସେଗୁଡ଼ା ସବୁ କେତେ ଗଛ ଉଠୁଛି। ଏଠି ମଞ୍ଜି ପଡ଼ିଥିଲା ସବୁ। ଏଇଟା କେତେଟା ଗଛ ଲଗା ହେଇଥିଲା, ସେଠି ମଞ୍ଜି ପକା ହେଇଥିଲା। ମଝି ଲୋ ବାପ, ଏ ଗୁଗୁଲୁ, ଜଲ୍ଦି ଆ, ଘରକୁ ପଳେଇବା। ହଉ, ଯାଉ, ତୁ ଯା। ଏଠି ଭେଣ୍ଡି ଦୁଇଟା ହେଇଛି। ମୋ ଆଲୋଭେରା ଗଛ କିନ୍ତୁ ରହୁନି, ଆଲୋଭେରା ଗଛଟା ସଷ୍ଟେନ୍ କରୁନି ଏଠି। ସେପଟେ ଲଗା ହେଇଛି।
ସେ କୁଣ୍ଡରୁ ବାହାର କରି ଲଗା ହେଇଛି, ଗଛ ଗୁଡ଼ାକ ଖରାପ ହେଇଯାଉଛି। ଭେଣ୍ଡି ଗଛରେ ଭେଣ୍ଡି ହେଇଛି। ଏ ଭଲ ଭେଣ୍ଡି ହେଇଛି। ଖୁଣ୍ଟିଆ ହେରିକା ନେଉନାହାନ୍ତି କ'ଣ? ବୁଢ଼ା ହେଇଗଲାଣି ନା କ'ଣ? ଦେଖିନାହାନ୍ତି ନା କ'ଣ ଯେ? ଏଠି ହେଇଛି, ଏଠି ଦୁଇଟା ତିନିଟା ହେଇଛି। ଖୁଣ୍ଟିଆ ହେରିକା ତ ରୋଷେଇ ହେଇଯାଇଥାନ୍ତା ଏଥିରେ। ଖୁଣ୍ଟିଆ ହେଇ ଗଛରେ ଭେଣ୍ଡି ହେଇଛି, ଆଣିକି ଦେଖିନ କି? କ'ଣ ବୁଢ଼ା ହେଇଗଲାଣି? ତମେ ତ ଖାଉନ ଆଣିକି। ଛଅଟା ଖଣ୍ଡେ ବୁଢ଼ା ହେଇଗଲାଣି, ଦେଖିନଥିଲ?
ଦେଖା ହେଇଥିଲା ଯେ ସେ ଆଉ ମନେ ପଡେଇନି।
ମାନସ ଅଙ୍କଲ କୁଆଡ଼େ ଯାଇଛନ୍ତି ଆଉ। ଆମେ ଚାଲିଲୁ ଘରକୁ, ବୁଲାବୁଲି ସାରି ଚାଲିଲୁ।
ଗାର୍ଡେନ ଟିକେ ଗଲାଣି।
ଗାର୍ଡେନ ଟିକେ ଗଡ଼ି ଆଇଲୁ। ମୁଁ ତ ଗଡ଼ିଲୁ, କହୁଛି ଗାର୍ଡେନ ଟିକେ ଗଡ଼ି ଆଇଲୁ। ଶୋଇଥିଲି। ହଉ, ମୁଁ ଏବେ ଟିକେ ଯିବି ବୁଲିବା ପାଇଁ ଆଉ।
ନା।
କାହିଁକି? ତତେ ମୁଁ କାହିଁକି? ଆସେ ତଳକୁ।
ଘୋଡ଼େଇଥିଲି ସେଟା।
ଆସିନଥିଲୁ।
ନାଇଁ, ତୁ ଖାଲି ମୋ ପିଛା ଛାଡୁନୁ ଆଜି। ଏଇ ଠାକୁର ଘର ଲାଇଟ୍ ମୁଁ ବନ୍ଦ କରୁଛି, କିଏ ଦେଇ ଦଉଛି ଖାଲି ଘଡ଼ି ଘଡ଼ି?
ସେ ଯାଇଥିଲା ନମ କରିବା ପାଇଁ।
ତୁ ଦେଇଥିଲୁ?
ସିଏ ଯାଇଥିଲା ନମ କରିବା ପାଇଁ ତ ମତେ କହିଲା, ଟିକେ ଲାଇଟ୍ ଦଉନୁ, ମୁଁ କେମିତି ଅନ୍ଧାରରେ ବସିକି ନମ କରି ଆସି ମତେ ଠାକୁର ଦେଖିବେ କେମିତି?
ଠାକୁର ଦେଖେଇ ଦେବ।
ଏଇଟା ଏଇନି ନଉ ନଉ ଏଇଟା କାଳିଲା ଆସିକି ପାଣିରେ ପଡ଼ିଲା, ଟିକେ ଦେଖିବ।
ଆଉ ଟିକେ ଗରମ କରିଦଉନ।
ଗରମ କରିଦେଇ।
ହଁ, ଗରମ କଲେ ହେଇଯିବ ନା। ଭିଜି ଯାଇଛି ନା କ'ଣ ହେଇଛି?
ନାଇଁ, ସାଙ୍ଗେ ସାଙ୍ଗେ କାଢ଼ିଦେଲି, ସାଙ୍ଗେ ସାଙ୍ଗେ କାଢ଼ିଦେଲି।
ଏ ହେଇଛି ତ, କିଛି ଦରକାର ନାହିଁ।
କିଛି ହବନି, ସାଙ୍ଗେ ସାଙ୍ଗେ କାଢ଼ିଦେଲି। ଏମିତି ଧରିଗଲି, ଧରିଗଲା ଆସିକି ପଡ଼ିଗଲା ପାଣି।
ଏଇ ଛୁଆ ଝିଅ ଦେଲେ ଖାଇଦେବ।
ହଁ, ସେଟା ବହୁତ ନରମ ଅଛି, ଖାଇଦେବି।
ସଫ୍ଟ ଅଛି। ଗରମ କରିବା ଦରକାର ନାହିଁ। କୁନି, ଏଇଟା ପକେଇଦେବି ଚା ଗୁଡ଼ାକ, ପିଇବୁ? ହଉ। ଏ କ'ଣ ରୋଷେଇ ହବ କୁନି? କ'ଣ ତୁ ଲିପଷ୍ଟିକ୍ ଲଗେଇକି ଆସିଛୁ? ଆଁ ଆଁ, ଦେଖାନି ଚାହିଁ ଟିକେ।
ସ୍କୁଲକୁ ଯାଇନି, ମମି କି ଜ୍ୱର ହେଇଗଲାନି, ଝିଅ ବି ସ୍କୁଲ କଲ ମିତାକୁ ଫୋନ।
ତା ଫୋନ୍ ନମ୍ବର ଲାଗୁନି।
ତା 17ଟା କରିଦେଇ ପଳେଇ ଆଉ ତାର ଯୋଉ ଆଧାର କାର୍ଡ ଲିଙ୍କ କରାହବ ସମସ୍ତିଙ୍କର, ସେଟା ଶିରା ଦଉଳକୁ ଗଲେ କରିବ ଯୋଉ ମହାଳିଆ।
ନାଇଁ, ଏବେ ଯୋଉ ଯିବ କାଲି କହୁଛ।
ଆଜି ଯିବି, କାଲିକି ଆଇବି ଆଉ।
ହଁ, ସେ 2 ଦିନ ନା।
ହଁ, ଆଜି ଯିବି, କାଲିକି ଆଇବି। ଆଉ ଗୋଟେ ଦିନ କଣ ଆମ ଗାଁ ଦୂର ରାସ୍ତା ଦେଖୁଛ ଆଉ।
ରାସ୍ତା ଦୂର ଗାଁ ରାସ୍ତା, ତମେ ଯାଅ ମାସ 2 ଥର।
ମୁଁ ତ କହୁଛି ରୋଷେଇ କରିଦେଇ ଯିବି, ଆଇଲା ଥର ପଳେଇ ରୋଷେଇ କରିକି, ଆଉ ତମେ ସକାଳୁ ହେଲା ଟିକେ ପହଞ୍ଚା କଥା।
ସକାଳ ବେଳଟା କେତେବେଳେ?
ଏ ଯୋଉ ଆଇବି ଯୋଉଦିନ ସେଦିନ ସକାଳୁ ସକାଳୁ ଆଇବି ନା, ସକାଳୁ ଆଇପାରିବି ସେଇ ସକାଳେ ମୁଁ ତ ବସରେ ବସିକି କେତେବେଳେ ପଳେଇବି। ଶିରାଦକୁ ଗଲେ ଘର ଦୁଆର ନିପା ପୋଛା ମହାଳୟା ସୁରାନ୍ତ ନା କେତେ ଦିନ ଲାଗିବ ଆଉ।
ମାନେ ତମେ କାଲି ଗଲେ ପହରଦିନ ରାତିକି ଆସିବ ନା କଣ?
ହଁ, ରାତିକି ରୋଷେଇ କରିବାକୁ ଆସିବି। ମୁଁ ଏବେ ମତେ ସର୍ଦନାକୁ ଟିକେ 400 500 ଟଙ୍କା ସାରିବାକୁ, 500 ଟଙ୍କା ଗଲେ 250, ଆଇଲେ 250। ଏବେ ଯେ 300 ଲେଖା ନଉଛି ସବୁ ଯାଉଛନ୍ତି।
ବସ୍।
ବସ୍ ସବୁ ଯାଉଛନ୍ତି ଏ ଯୋଉ ଆଧାର କାର୍ଡ କରିବାକୁ, ସବୁଦିନ ଯୋଜନା ଲେଖିବାକୁ, ସେଟାକ 300 ଟଙ୍କା ଲେଖା ନଉଛି ଏବେ। ସେ 250 ନଥାଏ, ଏବେ 300 ନେଇଗଲାଣି। ନେଲେ ଯିବାକୁ ପଡ଼ିବ ଆଗ।
କଣ ହଉଛି କୁନି? କଲରା ଗୋଟା ଭଜା।
ଭେଣ୍ଡି ପଡି, ଟମାଟୋ ପଡି ଭେଣ୍ଡି କେମିତି ଭଜା? କଲରା ଚଡ଼ଚଡ଼ି।
ସେ ବିନା ପିଆଜ ରସୁଣରେ କଣ ଲାଗିବ?
ହଁ, ତରକାରୀ କିଛି ଭଲ ଲାଗିବନି।
ଆଉ ତୁ ଟିକେ ବତେଇ ଦେ କେମିତି ହବ।
ହଁ, ସୋରିଷ ଦେଇକିରି ନା କଣ?
ହଁ, ନାଇଁ, ପୋଟଳ ତ ଅଲଗା ମସଲା ଦିଆହଉଛି, ସୋରିଷ କଲରାରେ କଣ ସେଇ ମସଲା ଦେଇ ହବ କି?
ନାଇଁ, କଲରା ସୋରିଷ ମସଲା ଦିଆହବ। ସିଝେଇକି ଖାଇଦବା।
ନାଇଁ, ଆଉ କଲରା କେହି ଖାଇବେନି, କାରଣ ପବିର ଅଲଗା ଅଛି, ମାଛ ତରକାରୀ ସିଏ ଖାଇବ। ତମେ ଯାହା ହବ ଆମ ମାନଙ୍କର ହବ, ଛୁଆ ମାନଙ୍କର, ଆମ ଦି ଜଣଙ୍କର। ତେଣୁ କଣ ହବ ତୁ କହ, ଆଇଡିଆ ଦେ, ସେ ବନେଇଦେବେ। ମୋର ଯାହା ହେଲେ ଚଳିବ।
କାହାର କାହାର କହିଲ?
ମୁଁ କହିଲି ମାଛ ତରକାରୀ ଅଛି, ସେ ଖାଇଦେବେ।
ସିଏ ନା ଧରି କହୁଛ।
ସେଇଥିପାଇଁ ମୁଁ କହିଲିନି ଆଉ। ମୁଁ ଜାଣିଛି ତମେ ସେଥିପାଇଁ ପଚାରୁଛ ବୋଲି। ମୁଁ ଥରେ କହିଲି, ତାପରେ ଆଉ ଥରେ ପଚାରିଲେ ମାନେ ତମେ ଜାଣିକି ପଚାରିଲ, ହେଲେ ମୁଁ କହିଲି ମୁଁ ତ ନା ଧରେ।
ନା ଧରୁଛ।
ଆଉ ନା ଧରିବନି କେମିତି କହିବ ଯେ ଜାଣିବ କେମିତି କିଏ ଖାଇବ ବୋଲି?
କି ସାଞ୍ଜିକୁ ତ ଭାଇ ହେବେ, ଏ ଭାଇ ଖାଇଦେବେ, ଏଟା କହିବ। ନହେଲେ ପିଲାମାନେ ଥିଲେ ବାବା ଖାଇବେ, ଏମିତି କହିବ।
ମାଲୋ, ଆଉ ସେ ଅଛି?
ଆଉ ନାଇଁ ତ, ପଳେଇଛି। ସେଇ ଗୋଟିଏ ଯୁଗ ହେଲା, ଯୁଗ ସିନା ବେତା ହେଇଯାଉଛି।
ହଁ, ମୁଁ ପଳାଏ।
ମଣିଷ ଓଲଟୁଛି ସିନା, ଯୁଗ ଓଲଟୁନି।
ହୁଁ, ମଣିଷ ଓଲଟୁଛନ୍ତି। ତେଣୁ ହବନି ଆଉ। ତମେ ଯାହା କହିବ ମୁଁ ସେୟା କହିବିନି, ତମେ ଯାହା କହିବ ମୁଁ ତାର ଓଲଟା କହିବି।
ଜଣେ କହିଲା, କାଲି କେତେ ଜଣ ଦେଖିଲେ ମତେ ସବୁ। ଏଇ ଯୋଉ ଯାଇକି ଥିଲି ଏଟାରେ, ସେ ଫଙ୍କସନକୁ ଯାଇଥିଲି ତ ଦେଖିବାକୁ। ପାତ୍ରପଡ଼ାରେ ସେ ଥିଲି ଯେ
ଆଉ ଯୋଉ ଏଇ ଯୋଉ ଇଏ ଗଣେଶ ପୂଜା।
ହଁ, ଯାଇଥିଲି ଦେଖିବାକୁ।
ହଁ, ଯୋଉ ମେଲୋଡି ହଉଥିଲା।
ହଁ, ହେଲେ ପହରଦିନ କିଏ ଦେଖିନଥିଲା, ସବୁ ବଇଥିଲୁ। କାଲି ବର୍ଷା ହେଇଗଲୁ ସବୁ ଯେ ବୋଇଲେ, ମାଉସୀ ତମେ ମୁଁ କୋଉଠି ଦେଖିଲେ ଏବେ ନାହିଁ ବା। ମୁଁ କହିଲି, କୋଉଠି ଦେଖିଛ? ନା, ମତେ କୋଉଠି ଦେଖିଲା ବି ଟିକେ ଲାଗୁଛି। ମୁଁ କହିଲି, କୋଉଠି ଦେଖିଛ କହୁନ, ମୁଁ ଜାଣିନି ତମକୁ କୋଉଠି ଦେଖିଛ। ନା, ମୁଁ ମିଶିବ ମିଶିବ। ମୁଁ କହିଲି, ନାଇଁ ତ। ହଁ, ଦେଖୁଛି ଆଉ ତମକୁ। ମୁଁ କହିଲି, ଆଉ ଦେଖିଲେ ତ ପଚାରୁଛ କଣ? ହଁ, ଆମେ ସବୁଦିନ ଦେଖୁଛୁ ଯେ ଏମିତି। ମୁଁ କହିଲି,
ଏଟା ଖୁସିରେ ପଚାରିଲେ ଆଉ
ସବୁ ଯାକ ମାଇକିନା ସବୁ ପିଲା ଆଗିକି ବଇଥିଲେ ଚେୟାରରେ, ଅନେଇ ଅନେଇଲେ ମତେ। ମୁଁ ତ ପଳେଇଲି ହେରି କାନ୍ଥି ଉପରୁ, ସମସ୍ତେ ଗଲେ, ସେ କାନ୍ଥି ଉପରେ ରହିକି ମତେ ଅନେଇଲେ, ଅନେଇକି ପଚାରିଲେ।
ହଁ, ଚିହ୍ନିଦେବେ ନା ଡେଲି ଦେଖିଲେ ଭିଡିଓରେ।
ମୁଁ କହିଲି, ହଁ, ଯାଉ। ଆଉ ପାତ୍ରପଡ଼ା ରହିଲି ମାଇକିନା ଯାଇ କହିଲେ, ମାଉସୀ ତମେ ଯାଉଛ, ଆମେ ସବୁଦିନ ଦେଖୁଛୁ। ଯାଉଛି ଆଉ ଦେଖିବନି।
ଯିଏ ପଚାରିବ ସେ ଖୁସି ହଉଛନ୍ତି ତମକୁ ଦେଖିକି, ତମେ ବି ଟିକେ ହସିଦବ।
ଆଉ ହସି ଦଉଛି ନା କଣ? ତମେ ଯେମିତି ହସୁଛି, ମୁଁ ସେମିତି ହସୁଛି। ମତେ ତମେ କେତେ ପାଇଲେନି, ମୁଁ ହସିବି ହେଲା। ଆଉ ଜଣ ଜଣ ସାତ ବାଇଦ ବାଜିଲେ ହେଲେ ହସିବେନି ଆଉ।
ଓହୋ।
ସେତିକି ରୁଟି ଖାଇବ।
ଇଏ ହେଲା ଆମର ଖାଇବା। ଆଜି ପିଆଜ ଭଜା ମୋ ଝିଅ ସାଙ୍ଗରେ ବାଦ ମାରିକି ଖାଉଛି ଆଜି। ତୋ ମା ତତେ କରିଦେଲା, ମତେ କରିଦେଇଛି, ବୁଝିଲୁ?
ଖାଲି।
ଆଁ? ଆଁ?
ଖାଲି ଯାଉଛି।
ଖାଲି ଭଲ ଲାଗୁଛି? ରୁଟି ସବୁ ଖାଇବୁ ହେଲା, ଖାଲି ଭଲ ଲାଗୁଛି ମାନେ ମୋର ଦେଖ ଲଙ୍କା ପକାଇଛି।
ଦେଖ।
ଦେଖା।
ତେଲ କିନ୍ତୁ ବହୁତ କମ ପଡିଛି ହେଲା। ଭାତରେ ଟିକେ ଭଲ ଭାଜିଥାନ୍ତି ଆଉ।
ହୁଁ, ଲାଗେ ଏ ମାଉସୀ ଭିତରେ ରୁଟି ଖାଇବେ କଣ? ମାଉସୀ, ରୁଟି ଖାଇବ କି? ଭୋକ ହେଲେ ଖାଇବ। ରୁଟି ଡାଲମା ଅଛି, ଆଉ ଡାଲମା ଏତିକି ଅଛି, ଦି ଜଣଙ୍କୁ ହବ। ତାଙ୍କ ପାଇଁ ରଖିକି ଆଉ ତମେ ହଁ ରାତିକି ଆଉ ଖାଇବେନି ତାକୁ ନା। କାଲି ରାତିରେ ଖାଇଲେ, ଏବେ ସକାଳେ, ପୁଣି ରାତିରେ ସେ ଆଉ ଖାଇବେ। ହୁଁ, ଠିକ ଅଛି, ଦି ଜଣ ଖାଇଲା ଭଳିଆ ହବ।
ଏବେ ପିଲା ଖାଇବେନି?
ହଁ, ଖାଇସାରିଲା ପରେ ଆଉ ଟିକେ ବଳିବ ନା।
ଏତିକି?
ହଁ, ଏତିକି ଅଛି, ଦି ଜଣ ଖାଇବେ ଆଉ ତାଙ୍କୁ ହବ, ଆଉ ଜଣଙ୍କୁ ହବ।
ଏବେ ଆଉ କଣ ହେଲେ କଥା ତ ଅଛି କି? ମତେ ପାଣି ବୋତଲ ଦବ।
କଣ କରିବ, ପିଇବ? ଇଏ ଆସିଲା ଆମର ପାର୍ସଲ। ଦେଖ, ତମ କାମ ହାଲକା କରିଦେଲି। ଦେଖେ କଣ ଦେଇଛନ୍ତି। ହୁଁ।
ଏ ଦୁଇଟା ପ୍ୟାନ୍ କେକ୍ର ଆଇଟମ୍। ସକାଳେ ଗୋଟେ ଆସିଥିଲା, ମାନେ ଘଣ୍ଟେ ପୂର୍ବରୁ ଗୋଟେ ଆସିଥିଲା, ଏବେ ଆଉ ଦୁଇଟା ଆସିଲା। ଆଉ ଏଇଟା ଆକ୍ଚୁଆଲି ମାନେ ସୁଗାର ବହୁତ କମ୍ ଅଛି, ଭଲ ଅଛି। ମଇଦା ବି ନାହିଁ, ନୋ ରିଫାଇନ୍ ସୁଗାର, ନୋ ମଇଦା ଲେଖା ହେଇଛି, ବଟ୍ ଅଛି ଅଳ୍ପ ଅଳ୍ପ। ଆଉ ସେଥିପାଇଁ ମଗେଇଛି, ଭଲ ଅଛି ବହୁତ। ଆଉ ଏଇଟା ତ ମୋର ପମ୍ପକିନ୍ ସିଡ୍। ଆଉ ଇଏ ହେଉଛି ମେନ୍ ଜିନିଷଟା। ଆଉ ଗୋଟେ ଜିନିଷ ଭୁଲିଗଲି, ଯେଉଁ ଡିସୱାସ୍ ଲିକ୍ୱିଡ଼ ପାଇଁ ହେଲା, ଏଇଟା ମଗେଇଲ। ଡିସୱାସ୍ ଲିକ୍ୱିଡ଼ ମଗେଇବାକୁ ଭୁଲି ଯାଇଛି। ଏଇଟା ଟିକେ କାଢ଼ିଲ, ମୁଁ କାଢ଼ି ପାରୁନି, ଓଜନ ଅଛି ବହୁତ। ଏଇଟା ବଢ଼ିଆ ପମ୍ପକିନ୍ ସିଡ୍, ବଡ଼ ବଡ଼ ଅଛି। 6 kg।
କଣ?
ଏଇଟା ସର୍ଫ, ସଫା କରିବା, ଲୁଗା ସଫା କରିବା। ତୋର ଡ୍ରେସ୍ ସଫା ହେବ, ମୋର ଡ୍ରେସ୍ ସଫା ହେବ। ହଁ, ତୋର ସଫା ହେବ କହିଲି ପରା।
ଦିଦିର?
ହୁଁ, ସମସ୍ତଙ୍କର ସଫା ହେବ। ରେଲ୍ ସରିଯାଇଥିଲା, ଲାଷ୍ଟ 2-3 ଚାମଚ ଖଣ୍ଡେ ପଡ଼ିଥିଲା, ଯାଉ ଆଜି ପଳେଇ ଆସିଲା। ୱାସିଂ ମେସିନ୍ ପକେଇବା ପାଇଁ ନଥିଲା ଆଉ। ତାପରେ ଖୋଲିବି। ଏଇଟା ତୋ ପାଇଁ ହବ, ଏଇଟା କେକ୍, ଏଇଟା ହବ କ'ଣ କହିଲୁ, ପ୍ୟାନ୍ କେକ୍।
ମାମାକୁ ଦେଇଦଉଛି।
ମାମା ପାଇଁ ତୋ ମାମା କରିବ, ମୁଁ କରିଦେବି।
ମାମାକୁ ଦେଖିବି।
ମାମାକୁ ଦେଖେଇବୁ, ଯା।
ନୂଆଟେ।
କେଡ଼େ ସୁନ୍ଦର ଝିଅଟା ମୋର।
ତାଙ୍କର ପାଣି ଦେଇକି ସିଝଉଛନ୍ତି।
ହେଇଗଲା, ହେଇଗଲା। ଏବେ ପକେଇଦିଅ, ଆଳୁ ପକେଇଦିଅ ନା ଟିକେ ଟିକେ।
ତାଙ୍କର ଆଳୁ ଦେଇକିରି, ଜଳ ଦେଇକି ସିଝଉଥାନ୍ତି।
ଆଉ ଟିକେ ନାଇଁ, ଜଳ ଦିଆ ହେଇକି ସିଝା ହବ। ଆଉ ଟିକେ ଭାଜି ଭାଜି ଆଉ।
ଆଉ ଭେଣ୍ଡି ଗୁଣ୍ଡ ଭଜା କରିବନି?
ଭେଣ୍ଡି ବା ଖଟା ଦେଇକି ହବ।
ଏ ମା!
ତମେ କହିଲେ ବା କୁନି ଖଟା ଦେଇକି ହବ ବୋଲି।
ହଁ, ତମେ କହିଲ ଗୁଣ୍ଡ ଭଜା ଅଛି,
ମୁଁ କେତେବେଳେ କହିଲି ଯେ? ଏଇ ଯୋଉ ମାଉସୀ ପଦେ ପଦେ ମିଛ କଥା କୁହ, ସେଥିପାଇଁ ମୁଁ ରାଗେ।
ଆଗେ କହିଲନି?
ଆଉ ମୁଁ ଆଗେ କହିଲି ତମକୁ ବା କୁନି ପଛରେ ଆସିକି କହିଗଲା, ମାଉସୀ ଖଟା ଦେଇକି ଭେଣ୍ଡି କରିବ କହିଲାଟି, ମୁଁ ସେଠି ଖାଉଥିଲି, ମୁଁ ଶୁଣିଛି। ତମେ ହଁ କହିଲ, ପୁଣି ତାପରେ ଭୁଲିଗଲ।
ହେଇଯିବନି?
ସେତିକି ଥାଉ, ଆଉ ଯେତିକି ଅଛି ବଡ଼ କାଟିଦିଅ। ଅଳ୍ପ ତ କଟା ହେଇଛି ନା। ଭଲ ଧୋଇଛଟି ଭେଣ୍ଡି?
ହଁ, ଦି ତିନିଥର ଧୋଇଛି।
ଏଇଟା ଆଉ ଟିକେ ହେଲେ ହେଇଗଲା ପରେ ପକେଇଦେବ ଆଳୁ।
ଆଳୁ ପକେଇଦେଇ ତାପରେ ପାଣି ଦେବି।
ଟମାଟୋ। ଟମାଟୋ ପକେଇଦେବ ଗୋଟେ।
ଟମାଟୋ ଗ୍ରାଇଣ୍ଡର କଲି ପରା।
ଆଉ ପକେଇବନି?
ଆଉ କଣ ପକେଇବ? ଗ୍ରାଇଣ୍ଡର କରିଛି।
ଏଇଥିରେ ଗୋଟେ ପକାଅ, ଭେଣ୍ଡିରେ ପକାଅ ନା, କିନ୍ତୁ ଏଇଥିରେ ପକାଅ। ଏଇଥିରେ ଗୋଟେ ପକେଇଦେବ, ସେଥିରେ ମସଲା ଦେଇଦେବ, ଟମାଟୋ ଦେଇକି ଢାଙ୍କିଦେବ। ସେ ଟମାଟୋ ସିଝିଗଲେ ତାକୁ ଫୁଟେଇଦେବ। ମୋତେ ଡାକିଦେବ, ମୁଁ ପକେଇଦେବି ସେତେବେଳେ ସବୁ କେମିତି କ'ଣ।
ଏଇଟା ପକେଇଛି।
ହଁ।
ଏତିକି ଭେଣ୍ଡି ନା କି ସବୁ ଯାକ ଭେଣ୍ଡି କରିବି?
ସବୁ କରିଦିଅ, ଆଉ ରଖନା। ଏତିକି ତ ଆଉ
ଅଛି ବା, ଆଉ
ଏତିକି ଅଛି, ରଖି ସବୁ କରିଦିଅ, ରଖନା କିଛି।
ସେଇଟା ମୁଁ ପଚାରିନି ତାହେଲେ, ମୁଁ ସେଠି ରଖିଦେଇଛି, ଦେଖିବା କଣ କରିବ।
ଏଇଥିରେ ପକଉନ ଟମାଟୋ। ଇଏ କରିଦେଲ କି, କାଟିଦେଲ କି?
ହଁ, ଆଉ କାଟିବନି କେମିତି କରିବ?
ହଁ, ମୁଁ ଗୋଟା ପକେଇବା କଥା କହୁଥିଲି।
ଏ ଗୋଟା କେମିତି ମିଳେ?
ମୁଁ କରିଦେଇଥାନ୍ତି।
ସଫ୍ଟ ହେଇଗଲେ।
ସଫ୍ଟ ହେଲେ ମାରିଦେଇଥାନ୍ତ ଖଡ଼ିକା, ସବୁ ଭଲସେ ଖୋଲିଥାନ୍ତା।
ଭିତରେ ରଖିଦେଲି।
ତାକୁ ମାର ନା, ଯୋଉ ସୋରିଷ ମସଲା ପକେଇଦିଅ।
ଖାଲି ଗୋଟା ପକେଇଥାନ୍ତ ନା, ସେମିତି ଆମେ ଡାଇରେକ୍ଟ ପକେଇଲେ ନା।
ଗୋଟା ପକେଇଲେ ସେ ଆପେ ଆପେ ତାର
ଆପେ ଆପେ ବଢ଼ିଆ ସେ ଖୋଲିବ ସେ। ଗୋଟା ପକେଇ ଢାଙ୍କିଦେବ, 5 ମିନିଟ୍ ଢାଙ୍କିଦେବ, ସେ ଖଡ଼ିକା ମାରିଦେବ, ପୁରା ବଢ଼ିଆ ସେ ଖୋଲିଯିବ।
ମତେ କଣ ଆଣୁଛି?
ସୋରିଷ ମସଲା ଆଣିଦେବ।
ଆରେ ରଖିବ, ସବୁ ତ ଦିଆହବନି ନା।
ନାଇଁ, ରୁହ।
ଗୋଟେ ଡବାଟେ ଆଣି ରଖିଦା, ତାପରେ ପାଣି ଧୋଇକି ଦେଇଦବା।
ହୁଁ, ଛୋଟ ଡବା ତ ପକେଇ ଦିଆ ଦିଟା ପକା। ହୁଁ, ସେତିକି ଆଉ
ଡବା ଦିଅ, ଧୁଅ ଦେଇକି ପକେଇଦେଲେ ହେଇଯିବ।
ଭେଣ୍ଡିରେ ପକେଇବ ନା, ନହେଲେ ଆଉ ଟିକେ ପକା, ଆଉ ଟିକେ ପକା। ହୁଁ।
ଏଇ କଡ଼େଇ ସବୁ କେତେ ଟଙ୍କା?
ଗୋଳେଇ ଦଉନ।
କୋଉ କଢ଼େଇ? ଘାଣ୍ଟି ଟିକେ ପାଣି ଟିକେ ଦିଆହବ ନା। ଏଇ କୋଉଟା? ସେଇ କଢ଼େଇ, ସେ କଢ଼େଇ ଗୋଟେ ହେଉଛି 350, ଗୋଟେ 450। ଏଇ କଢ଼େଇ ଗୋଟେ ଅଧିକା ଟଙ୍କା, 1200, 1400। ଗୋଟେ 1200, ଗୋଟେ 1000। ଏଇ ଛୋଟଟା ବୋଧେ 1000, 1086 ଟଙ୍କା, ଆଉ ସେଟା 1200।
ହ୍ୟାଣ୍ଡେଲ ଟିକେ ଅଲଗା ନାଇଁ?
କୋଉଟା? ସେଇଟା ବହୁତ ଇଣ୍ଡକ୍ସନ୍ ପାଇଁ ଆଉ ଗ୍ୟାସ୍ ପାଇଁ।
ହ୍ୟାଣ୍ଡେଲ ଟିକେ ଅଲଗା।
କୋଉଟା?
କୋଉ ପ୍ୟାନରେ କରିବେ?
ବୁଝିବା, ହ୍ୟାଣ୍ଡେଲ ଅଲଗା ହବ ନା, କାହାର ହ୍ୟାଣ୍ଡେଲ?
କର।
ଚିଲି।
ସେ ଚିଲେଇ ଚିଲେଇକି ଆସିବ, ତୁ ହେଲେ ଲୁଚିବୁ। ହଉ ଆ, ତୋର ହେଇଗଲା, ଆ। କେମିତି ହଉଛି ସେ ପୁରା ବ୍ୟସ୍ତ ହେଇଗଲାଣି ହେଲା। ତାକୁ ଡରେଇ ଦେବୁ। ହଉ, ଗରମ ହେଇଛି, ଫୁଙ୍କୁ ଫୁଙ୍କୁ ଖାଇବୁ। ଭାଇ ଆସୁ ହେଲା, ଭାଇ ଆସିଲେ ବି ଖାଇବ। ତୁ ଏଇଟା ଖାଉଥା ହେଲା। କହିଲା ଆଗେ ମୁଁ ଲୁଚୁଛି, ଭାଇ ଆସିଲେ ମୋତେ ଡାକିବୁ, ସିଏ ମୋତେ ଚିଲେଇ ଚିଲେଇ ଖୋଜିବ। କ'ଣ ହଉଛି? ସେ ଗୋଟେ ପିଲା ପୁଅ ଆସିବ ବୋଲି ଲୁଚୁଛି ଖାଲି ଏ ଘର ସେ ଘର।
ମତେ ଚୁଇଙ୍ଗମ୍ ଦେଲା।
ଚୁଇଙ୍ଗମ୍ ଦେଲା। କୁଆଡ଼େ ଗଲା ପୁଅ? କୁଆଡ଼େ ଗଲା?
ଟିକେ ତଳୁ ଖସିଗଲା।
ଲିଫ୍ଟ ତଳକୁ ଖସିଗଲା। ସେଇଠି ଲୁଚିଛୁ, ଲୁଚିକି ବସିଛି ଏଠି। ଆସିବ। ତୁ ବି ଆସିକି କ'ଣ ଚୋର ଭଳିଆ ଚାହୁଁଛୁ ରେ? ହଁ, ଆସୁନୁ।
ଏଇଟା ସ୍କୁଲକୁ ନେଇ ଯାଇଥିଲୁ। ମାନେ ଡରେ କୋଉଠି ଜଲ୍ଦି ମତେ ଡରା।
ଇଏ ଏ ବସ୍ତୁଟା ଲୁଚିକି ତାକୁ ଡରେଇବ ବୋଲି ସେ ପଳେଇଲା।
ଲୁଚିଥିଲି ଡରା।
ଲୁଚିଥିଲି ମୁଁ ଡରା।
ତୋରେ ଡରେନୁ।
କି କଥା! ଏ, ତାକୁ ଡରଉନୁ, ସେ ଲୁଚିଛି କେତେବେଳୁ। ଇଏ ଗୋଟେ ଖେଳ ଛୁଆଙ୍କର। ବାଜିବୁ ଗୁଗୁଲୁ। ଏଇଠି ଆଇଲେ ପୁଅ, ଆଇଲେ ପୁଅ ଟିକେ ପଳେଇଲା। ମୋ ମୋବାଇଲ ଅନ୍ ଦେଖି ସେ ଆସିଥିଲା, ଖାଲି ପ୍ୟାଣ୍ଟ ପିନ୍ଧିକି ପଳେଇଲା।